ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୋଟିଭେସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ସଚ୍ଚା ପ୍ରେମର 7ଟି ସଂକେତ। ହଁ ଦର୍ଶକ ବନ୍ଧୁ, ସତ ଭଲ ପାଇବା କେବଳ ଭାଗ୍ୟଶାଳୀ ବ୍ୟକ୍ତିଙ୍କୁ ପ୍ରାପ୍ତ ହୋଇଥାଏ। ସମସ୍ତଙ୍କ ଭାଗ୍ୟରେ ସତ ଭଲ ପାଇବା ଲେଖା ହୋଇନଥାଏ। ଯେବେ ଆମେ କାହାକୁ ଭଲ ପାଇଥାଉ କିମ୍ବା ଆମକୁ କେହି ଜଣେ ଭଲ ପାଇଥାଏ, ତେବେ ଆମ ମନରେ ପ୍ରଥମ ପ୍ରଶ୍ନ ଆସିଥାଏ ଯେ ସେହି ବ୍ୟକ୍ତି ଆମକୁ ସତରେ ଭଲ ପାଉଛି ଅଥବା ନୁହେଁ। ଏହି ପ୍ରଶ୍ନ ମନରେ ଏକ ଡର ସୃଷ୍ଟି କରିଥାଏ। କାରଣ ବର୍ତ୍ତମାନ ସମୟରେ ପ୍ରାୟ ବ୍ୟକ୍ତି ଅଛନ୍ତି ଯେଉଁମାନେ କେବଳ ଭଲ ପାଇବାର ନାଟକ ହିଁ କରିଥାନ୍ତି ଏବଂ ଭଲ ପାଇବାର ମିଛ ପ୍ରତିଶ୍ରୁତି ଦେଇଥାନ୍ତି। ଏହି ନାଟକକୁ ନିରୀହ ବ୍ୟକ୍ତିମାନେ ବୁଝିପାରିନଥାନ୍ତି ଏବଂ ତାଙ୍କ ମିଛ ଭଲ ପାଇବାକୁ ସତ ବୋଲି ଭାବି ନିଅନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ସତ ଭଲ ପାଇବାର ଏଭଳି 7ଟି ଚିହ୍ନ ସମ୍ବନ୍ଧରେ କହିବାକୁ ଯାଉଅଛୁ। ପ୍ରଥମତଃ, ସତ ଭଲ ପାଇବା କେବେ ବି ସର୍ତ୍ତ ଦ୍ୱାରା ଆରମ୍ଭ ହୋଇନଥାଏ। ସତ ଭଲ ପାଇବାରେ କେବଳ ଅସରନ୍ତି ପ୍ରେମ ଓ ବିଶ୍ୱାସ ଆବଶ୍ୟକ। ଯେଉଁ ଭଲ ପାଇବାରେ ସର୍ତ୍ତ ଥାଏ, ତାହା କେବେ ବି ସତ ଭଲ ପାଇବା ହୋଇନଥାଏ। ଦ୍ୱିତୀୟତଃ, ଯେଉଁ ବ୍ୟକ୍ତି ଆପଣଙ୍କୁ ସତରେ ଭଲ ପାଇଥାଏ, ସେ ସର୍ବଦା ନିଜଠାରୁ ଆପଣଙ୍କ ଧ୍ୟାନ ରଖିଥାଏ, ଆପଣଙ୍କ ଛୋଟରୁ ଛୋଟ କଥାର ଧ୍ୟାନ ରଖିଥାଏ। ଯଦି ଆପଣଙ୍କୁ କଷ୍ଟ ପହଞ୍ଚିଥାଏ, ତେବେ ସବୁଠାରୁ ଅଧିକ ଦୁଃଖ ତାଙ୍କୁ ହୋଇଥାଏ। ସେ ଆପଣଙ୍କୁ ସର୍ବଦା ସମ୍ମାନ କରିଥାନ୍ତି। ତୃତୀୟତଃ, ସତରେ ଭଲ ପାଉଥିବା ବ୍ୟକ୍ତି ଆପଣଙ୍କୁ କେବେ ବି କୌଣସି କଥାରେ ରୋକ ଲଗାନ୍ତି ନାହିଁ। ସେ ସର୍ବଦା ଆପଣଙ୍କ ଖୁସିରେ ହିଁ ଖୁସି ହୋଇଥାନ୍ତି ଏବଂ ଆପଣଙ୍କୁ କେବେ ବି ଦୁଃଖ ପହଞ୍ଚାଇ ନଥାନ୍ତି। ଚତୁର୍ଥରେ, ସତ ଭଲ ପାଇବାରେ ସୁଖ ସମୟରେ ଯେତେ ସାଥ ମିଳିଥାଏ, ଦୁଃଖ ସମୟରେ ବି ମଧ୍ୟ ଆପଣଙ୍କୁ ସେତେ ମାତ୍ରାରେ ସାଥ ମିଳିଥାଏ। ଆପଣଙ୍କ ଦୁଃଖ ହେଉଥାଉ ଅଥବା ଆପଣଙ୍କ ପରିବାରରେ ଦୁଃଖ, ଆପଣଙ୍କ ପାର୍ଟନର ସର୍ବଦା ଆପଣଙ୍କୁ ସାଥ ଦେଇଥାନ୍ତି। ପଞ୍ଚମତଃ, ଆପଣଙ୍କୁ ସତରେ ଭଲ ପାଉଥିବା ବ୍ୟକ୍ତି ଆପଣଙ୍କ ସହିତ ନିଜ ଭବିଷ୍ୟତରେ ଚିନ୍ତା ମଧ୍ୟ କରିଥାଏ ଏବଂ ଆପଣଙ୍କ ସହିତ ଏହି ସମ୍ବନ୍ଧରେ କଥା ମଧ୍ୟ ହୋଇଥାଏ, କାରଣ ସେ ଜୀବନ ସାରା ଆପଣଙ୍କ ସହିତ ରହିବାକୁ ଚାହାନ୍ତି। ଷଷ୍ଠତଃ, ଆପଣଙ୍କୁ ସତରେ ଭଲ ପାଉଥିବା ବ୍ୟକ୍ତି କେବେ ବି ଆପଣଙ୍କୁ କୌଣସି କାର୍ଯ୍ୟ ପାଇଁ ବାଧ୍ୟ କରିନଥାନ୍ତି ଯେଉଁଥିରେ ଆପଣ ନିଜର ସହମତି ପ୍ରକାଶ କରନ୍ତି ନାହିଁ। ସେ ତାକୁ ଗ୍ରହଣ କରିନିଅନ୍ତି ଏବଂ ଆପଣଙ୍କ ମନରେ ଥିବା ଭାବନାକୁ ସେ ଅବଶ୍ୟ ବୁଝିଥାନ୍ତି। ସପ୍ତମତଃ, ସତ ଭଲ ପାଉଥିବା ବ୍ୟକ୍ତି ଆପଣଙ୍କ ସହିତ ସର୍ବଦା ଇମାନଦାର ରୁହନ୍ତି। ସେ ଆପଣଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ଧୋକା ଦିଅନ୍ତି ନାହିଁ। ଯେତେ ବି ଅସୁବିଧା ଥିଲେ ମଧ୍ୟ ସେ ସର୍ବଦା ଆପଣଙ୍କ ସାଥିରେ ରୁହନ୍ତି। ହଁ ଦର୍ଶକ ବନ୍ଧୁ, କ୍ରିଷ୍ଣା ବାଣୀରେ ଉଲ୍ଲେଖ ଥିବା ସଚ୍ଚା ପ୍ରେମର 7ଟି ସଂକେତକୁ ସବୁବେଳେ ମନେ ରଖିଥିବେ। ଦେଖିବେ ଆପଣ ପ୍ରେମର କେବେ ବି ଧୋକା ଖାଇବେନି।